ଯୋଗାଣ ସହାୟକଙ୍କ ବିଭିନ୍ନ ସମସ୍ୟା ନେଇ ବିଡ଼ିଓଙ୍କ ଜରିଆରେ ଖାଦ୍ୟ ଓ ଯୋଗାଣ ବିଭାଗକୁ ଦାବିପତ୍ର। ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଗରିବ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଇ ଦେଉଥିବା ବେଳେ ଯୋଗାଣ ସହାୟକମାନେ ଠିକ୍ ସମୟରେ ଲୋକଙ୍କ ପାଖକୁ ଚାଉଳ, ଗହମ ଯୋଗାଇ ଦେଉଛନ୍ତି। ବିକଳାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କୁ ଘର ଘର ଯାଇ ଚାଉଳ ବଣ୍ଟନ କରୁଛନ୍ତି। 2013 ମସିହାରୁ ଯୋଗାଣ ସହାୟକମାନେ କାର୍ଯ୍ୟ କରିଆସୁଥିଲେ ହେଁ ସରକାର ତାକୁ ଅଣଦେଖା କରୁଥିବା ସହ ଅଳ୍ପ ମୂଲ୍ୟରେ କାମ କରାଉଛନ୍ତି, ଯାହାକି ଯୋଗାଣ ସହାୟକମାନଙ୍କ ପରିବାର ଚଲାଇବା କଷ୍ଟକର ହେଉଛି ବୋଲି ସେମାନେ କହିଛନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଦାବି ନେଇ ପ୍ରତ୍ୟେକ ବ୍ଲକରେ ବିଡ଼ିଓଙ୍କ ଜରିଆରେ ଖାଦ୍ୟ ଓ ଯୋଗାଣ ବିଭାଗକୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବେଲପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଯୋଗାଣ ସହାୟକମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭିକ୍ଟର ସୋରେଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ଦାବି ହେଉଛି, ଯୋଗାଣ ସହାୟକ ଚାକିରି ସ୍ଥାୟୀ କରିବା ସହ 25,000 ଟଙ୍କା ଦରମା ଦିଆଯାଉ, ଯୋଗାଣ ସହାୟକଙ୍କ ନାଁରେ ପିଡିଏସ୍ ଲାଇସେନ୍ସ ଦିଆଯାଉ, ଯୋଗାଣ ସହାୟକଙ୍କୁ ମୃତ୍ୟୁକାଳୀନ ସହାୟତା ଦେଇ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଉ, ଯୋଗାଣ ସହାୟକଙ୍କୁ ପଞ୍ଚାୟତରାଜ ବିଭାଗରୁ ବିବୃତ କରି ଯୋଗାଣ ବିଭାଗରେ ଅନ୍ତର୍ଭୁକ୍ତ କରାଯାଉ, ଆସିଷ୍ଟାଣ୍ଟ ସପ୍ଲାଏ ଇନ୍ସପେକ୍ଟରରେ ନାମିତ କରାଯାଉ, ଇପୋଏସ୍ ଡିଭାଇସ୍ ପରିଚାଳନାର ପ୍ରୋତ୍ସାହନ ରାଶି ଯୋଗାଣ ସହାୟକକୁ ପ୍ରଦାନ କରାଯାଉ, ମାସିକ ପିଡିଏସ୍ ବଣ୍ଟନରେ 2% ନିଅଣ୍ଟ ଭରଣା ଦିଆଯାଉ। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସଂଘର ସମ୍ପାଦକ ଡୋଲାମଣି ସାହୁ, ସଭାପତି ତନ୍ମୟ ଦାସ, ନାରାୟଣ ଜୁଏଟଙ୍କ ସମସ୍ତ ଯୋଗାଣ ସହାୟକ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।